ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ବି କହିଦେଉଛି ଆପଣମାନଙ୍କୁ, ସବୁଥର ଯେମିତି କୁହେ। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ଦିଆହେଉଛି, ଯଦି ଜାଣିପାରୁନାହାନ୍ତି କଲ୍ କରନ୍ତୁ। ପିନ୍ ପଏଣ୍ଟରେ ଆପଣ ପହଞ୍ଚି ପାରିବେ। ଯଦି ମ୍ୟାପ୍ରେ ବି ଲୋକେସନ୍ ଅଛି, ଆପଣମାନେ ମ୍ୟାପ୍ରେ ମାରିକି ପହଞ୍ଚି ପାରିବେ ସାଇନା ମୋଟର୍ସରେ। ତ ଚାଲନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଗାଡ଼ି ଅଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ୟାସ୍ରେ ହ୍ୟାଣ୍ଡସେଟ୍ ପାଇଁ ନେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ନେଇଯାଆନ୍ତୁ ଗାଡ଼ିଟା। ଚାଲନ୍ତୁ, ଗାଡ଼ି ପାଖକୁ ଯିବା, ଡେରି କରିବାନି। ତ ଦେଖିଦିଅନ୍ତୁ, ଗାଡ଼ିଟା ଅଛି ଆପଣଙ୍କର ଫୋର୍ଡ ଫିଗୋ ଟିଟାନିୟମ୍ ଅଛି, ଯେଉଁଟାକି ଆପଣଙ୍କର 2012ର ଗାଡ଼ି ଅଛି ଆଉ ପୁରା ୱେଲ୍ କଣ୍ଡିସନ୍ ଅଛି, ଚିଲ୍ କଲର୍ରେ ଅଛି ଆପଣଙ୍କର ଗାଡ଼ି। ନମ୍ବର ବି ଦେଖିଦିଅନ୍ତୁ, OR 14 X 7916 ଅଛି, ଯେଉଁଟାକି ରାଉରକେଲା ରେଜିଷ୍ଟ୍ରେସନ୍ ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଫ୍ରଣ୍ଟରୁ ତାର ହେଡ଼ଲାଇଟ୍, ଫଗ୍ ଲ୍ୟାମ୍ପ ବି ଅଛି ଆପଣଙ୍କର, ଦେଖିଦିଅନ୍ତୁ। ଆଉ ଯେଉଁଟାକି ଆପଣଙ୍କର ଟାୟାର କଣ୍ଡିସନକୁ ଯିବା, ମୁଁ ଦେଖେଇଦେବି ଚାରିଟା ଯାକ ଟାୟାର କଣ୍ଡିସନ୍, ଆପଣମାନେ ଦେଖିଦେବେ। ପୁରା ୱେଲ୍ କଣ୍ଡିସନ୍ ଅଛି, ଆପଣମାନେ ଆରାମସେ ନେଇକି ତାକୁ 15,000 20,000 ଚଲେଇ ପାରିବେ। ତ ଦେଖିଦିଅନ୍ତୁ, ଗାଡ଼ିଟା ପୁରା ୱେଲ୍ କଣ୍ଡିସନରେ ଅଛି। ଆପଣମାନେ ଆସିଲେ ହିଁ ଜାଣିପାରିବେ, ଗାଡ଼ିର କଣ୍ଡିସନ୍ ଦେଖିକି ଜାଣିପାରିବେ ଆଉ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆପଣମାନେ। ତ ଚାଲନ୍ତୁ, ଚାରିଟା ଯାକ ଟାୟାର ଆଉ ଇଣ୍ଟେରିୟର ଏକ୍ସଟେରିୟର ବି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ତ ରିଅରକୁ ଯିବା ଆମେ। ରିଅରରେ ଦେଖିଦିଅନ୍ତୁ, ଆପଣଙ୍କର ଯେଉଁଟାକି high mounted stop lamp, defogger, ଆପଣଙ୍କର ରିଅର ୱାଇପର ସହ ପଳେଇ ଆସିବ। ତ ଡିଟେଲ୍ ଉପରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ସେଇ ଟାଇମ୍ରେ ବି ଆପଣଙ୍କର Ford Figo, India's most awarded car ever ଆପଣଙ୍କର ଲେଖା ହେଇଯାଇଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ିଟା ବି ବେଷ୍ଟ ଅଛି, ଆପଣମାନେ ଆସିକି ଦେଖନ୍ତୁ, ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି ଜାଣିପାରିବେ। ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖିଥିବେ ଆମର ଫର୍ଡ଼ର ଆମର ଫିଗୋ କେବେ ବି ଆସିନି, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଅଛି ଗାଡ଼ି। ତ ଗାଡ଼ି ସେତେ ଭଲ କଣ୍ଡିସନ୍ ଅଛି, ସେଥିପାଇଁ ଆମେ ଗାଡ଼ି ଉଠେଇଛୁ। ଆପଣମାନଙ୍କୁ ହ୍ୟାଣ୍ଡସେଟ୍ ପାଇଁ ୱେଲ୍ ହେବ, ତ ସେଥିପାଇଁ ଆମେମାନେ ଗାଡ଼ିଟା ଆପଣମାନଙ୍କ ପାଇଁ ଉଠେଇଛୁ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ତ ଟାୟାର ମାନେ ତ ଆପଣମାନେ ଦେଖିଦେଲେ, ମୁଁ ଦେଖେଇ ଦେଉଛି ଆପଣଙ୍କର ରାଇଟ୍ ସାଇଡ଼ର ଟାୟାର ବି ଦୁଇଟା ଯାକ ପୁରା ବଢ଼ିଆ ଅଛି। ଫ୍ରଣ୍ଟର ଗୋଟେ ଟାୟାର ଟିକେ ଯାଇଛି, ବଟ୍ ଆଭରେଜଲି ଆପଣଙ୍କର ଟାୟାର ପୁରା ବଢ଼ିଆ ଅଛି। ତ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଜାଣିପାରିବେ। ଇଣ୍ଟେରିୟରକୁ ଯିବା, ଇଣ୍ଟେରିୟର ବି ଫିଚର୍ସ ଆପଣମାନେ ଦେଖିଦେବେ। ଆଉ ସେଫ୍ଟି ଫିଚର୍ସରେ ମୁଁ ଆପଣଙ୍କୁ କହିଦେବି, ଦୁଇଟା ଆପଣଙ୍କର ଏୟାର ବ୍ୟାଗ୍ ପଳେଇ ଆସିବ, ଯେଉଁଟାକି ଭେରି ଇଣ୍ଟରେଷ୍ଟିଂ ଅଛି। ଆଉ ଗାଡ଼ି ଆପଣଙ୍କର ଡ୍ରାଇଭର ସିଟ୍ ଆଉ କୋ ଡ୍ରାଇଭର ସିଟ୍ରେ ଦୁଇଟା ଏୟାର ବ୍ୟାଗ୍ ପଳେଇ ଆସୁଛି। ସେ ଟାଇମ୍ରେ ବି ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ଦେଇଥିଲା। ସେ ଟାଇମ୍ ମିନ୍ସ କି ଆପଣଙ୍କର ଗାଡ଼ି 2012ର ଅଛି ଆଉ ଗାଡ଼ି ଆପଣଙ୍କର ରନିଂ ହେଇଛି 63,025 କିଲୋମିଟର। ମୁଁ ଦେଖେଇ ବି ଦେଉଛି ଆପଣମାନଙ୍କୁ। ଆଉ ଗାଡ଼ିରେ ଆପଣ ଦୁଇଟା ପାୱାର ୱିଣ୍ଡୋ ପାଇଯିବେ, ଫ୍ରଣ୍ଟ ଦୁଇଟା ଯାକ ପାୱାର ୱିଣ୍ଡୋ ରହିଯିବ। ଆଉ ଆପଣଙ୍କର ଏସି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏସି ପୁରା ଚିଲ୍ ଅଛି। ଆପଣମାନେ ଆସନ୍ତୁ, ଜାଣିପାରିବେ। ତ ଗିୟର ସିଷ୍ଟମ୍ ବଗେରା ଆପଣମାନେ ଦେଖିଦେଲେ, ଆଉ ତାର ମ୍ୟୁଜିକ୍ ସିଷ୍ଟମ୍, ଏସି ତ ଅଛି ଅଲରେଡ଼ି। ତ ଆଉ ଆପଣଙ୍କର ସାଇଡ଼୍ରେ ବି ରହୁଛି ମିରର, ଆପଣ ଏଇଠି ଆଡ଼ଜଷ୍ଟେବୁଲ୍ କରିପାରିବେ। ଆଉ ଦୁଇଟା ଯାକ ପାୱାର ୱିଣ୍ଡୋର ଅପସନ୍ ବି ଦେଇଦେଇଛି, ଲାଇଟ୍ର ଅପସନ୍ ଏଇଠି। ଆଉ ଯେଉଁଟା ପଛ ଆପଣଙ୍କର ଡିକି ଓପନ୍ ପାଇଁ ଏଇଠି ଗୋଟେ ଅପସନ୍ ଦେଇଦେଇଛି, ଯେମିତିକି ଲାଗିବ କି ଆପଣଙ୍କର ଏଇଟା ଗୋଟେ ପୁସ୍ ବଟନ୍ ବୋଲି। ନାଇଁ, ଏଇଟା ଆପଣଙ୍କର ପୁସ୍ ବଟନ୍ ତ ସେତେବେଳେ ଦେଉନଥିଲା। ଆପଣଙ୍କର ଏଇଟା ଡିକିର ଅପସନ୍ ଦେଇଛି, ଯେଉଁ ପଛ ଡିକି ସେଇଟା ଓପନ୍ କରିବା ପାଇଁ ଡିକି ଓପନର୍ଟା। ତ ଆପଣ ସିଟ୍ କଭର୍ ବି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି, ଆପଣମାନେ ଜାଣିପାରିବେ। ପୁରା ୱେଲ୍ କଣ୍ଡିସନ୍ ଅଛି, ସିଟ୍ କଭର୍ ଅଲରେଡ଼ି ପଡ଼ିଛି। ଆଉ ଆପଣ ରିଅର୍ ସିଟ୍ କଭର୍ ବି ଦେଖିଦିଅନ୍ତୁ। ଆଉ ଗାଡ଼ି ବି ପୁରା ସ୍ପେସିୟସ୍ ରହିବ ଆପଣଙ୍କର, ଫାଇଭ୍ ସିଟର୍ରେ ଅଛି ଗାଡ଼ି, ପୁରା ବଢ଼ିଆ ଅଛି, ଆପଣମାନେ ଆରାମସେ ନେଇକି ଚଲେଇ ପାରିବେ। ତ ଗାଡ଼ି ପୁରା ଆସିକି ଦେଖିବାକୁ ପଡ଼ିବ ଆପଣଙ୍କୁ, ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ, ତାପରେ ଆପଣମାନେ ଗାଡ଼ି ଚୁଜ୍ କରିପାରିବେ। ଆମ ପାଖରେ ଅପସନ୍ରେ ଅଛି 2 ଲାକ୍ସ ବଜେଟ୍ ଭିତରେ ଗାଡ଼ି, ତିନିଟା ଖଣ୍ଡେ ଗାଡ଼ି ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ି ଆପଣଙ୍କର ରନିଂ ହେଇଛି ତ କହିଦେଲି ଆପଣଙ୍କୁ, 63,000 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ଫିନାନ୍ସ ହେଇପାରିବନି, ଆପଣଙ୍କୁ କ୍ୟାସ୍ରେ ନେବାକୁ ପଡ଼ିବ, ଫୁଲି କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ବଜେଟ୍ ଭିତରେ ବି ଆପଣଙ୍କର ରହିବ, ବଜେଟ୍ ବାହାରକୁ ଯିବନି। ଆଉ ଫିନାନ୍ସ ତ ହେଇପାରିବନି ମୁଁ କହିଲି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଉପରକୁ ଯିବା, ଯେଉଁଟା ଆପଣମାନେ ଅଲରେଡ଼ି ଲଙ୍ଗ୍ ଭିଡ଼ିଓରେ ଦେଖିଛନ୍ତି, ବଟ୍ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, 1,20,000 ପୁରା ଫାଇନାଲ୍ ରେଟ୍ ରହିବ। ସେଇ ଭିତରେ ଆମେ ଆପଣଙ୍କୁ machine polish, ownership, engine oil change କରିକି ଦେବୁ, ସବୁ କରେଇକି ଦେବୁ। ଆପଣମାନେ ଖାଲି ଗାଡ଼ି ନେବେ, ଚଲେଇବେ, ଆଉ କିଛି ଆପଣଙ୍କୁ କରିବାକୁ ହିଁ ପଡ଼ିବ ନାହିଁ।
ତ ଗାଡ଼ି ତ ପୁରା ଓକେ ଅଛି। ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଗାଡ଼ି ଦେଖିଦିଅନ୍ତୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଜଲ୍ଦି ଜଲ୍ଦି ବୁକ୍ କରିକି, ଯେଉଁମାନେ ଚାହୁଁଛନ୍ତି ମାନେ ଶିଖିବା ପାଇଁକି, ହ୍ୟାଣ୍ଡ ସେଟ୍ ପାଇଁ ବି ନେଇପାରିବେ, ଆରାମସେ ଗାଡ଼ି ଚଲେଇ ପାରିବେ। ତ ଆଉ ଗୋଟେ ବି ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଆମର ଗୋଟେ ନିଶାନ ମାଇକ୍ରା ଅଛି, ସେଟା ତ ଅଲରେଡ଼ି ଦେଖିଛନ୍ତି। ସେଇଟା ଏଇଟା ଆପଣଙ୍କର ବେଷ୍ଟ ଅପସନ୍ ରହିବ, 2 ଲକ୍ଷ ଭିତରେ ଆପଣମାନେ ନେଇପାରିବେ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ତ ମୁଁ କହିଦେଲି, ଲକ୍ଷେ 20 ରହିବ। ତ ଡିଟେଲ୍ ଉପରେ ଏହା ରହୁଛି। ମୋର ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣମାନେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ଫଟୋ ବଗେରା ସେୟାର କରିଦେବି। ଯାହା ବି ଷ୍ଟକ୍ ଅଛି ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଯଦି ଏଇ ଗାଡ଼ି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ସାଇନା ମୋଟର୍ସରେ ଆସିକି ପହଞ୍ଚି ଯାଆନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ବୁକିଂ କରନ୍ତୁ। ଆଉ ଗାଡ଼ି ଯେଉଁଦିନ ନେବେ, ସେଇଦିନ ସେମ୍ ଡେରେ ବି ଡେଲିଭରି ହେଇଯିବ ଆପଣମାନଙ୍କର। ଆମେ ପଲିସ୍ କରିକି ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଇଦେବୁ। ତ ଲକ୍ଷେ 20ରେ ଜଲ୍ଦି ଜଲ୍ଦି ଆସିକି ଫୋର୍ଡ଼ ଫିଗୋଟା ଦେଖିଦିଅନ୍ତୁ। ଆଉ ଯେଉଁମାନେ ବି ସାଇନା ମୋଟର୍ସର ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପଳାଇବ। କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। କମେଣ୍ଟ କରନ୍ତୁ, ଭଲ ହଉ ଖରାପ ହଉ, ଆପଣ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ, ଯେମିତି ସାର୍ କୁହନ୍ତି ସବୁବେଳେ। ତ ଆପଣମାନଙ୍କ କମେଣ୍ଟ ଆମକୁ ବୁଷ୍ଟ କରାଏ, ଭଲ ଲାଗେ ଆମକୁ, ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। ତ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଲାଇକ୍ ତ ନିହାତି କରନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ ଯେହେତୁ କରୁଛି, ଗୋଟେ ଲାଇକ୍ ତ ନିହାତି କରିବା ଦରକାର। ତ ଲାଇକ୍ଟା ବି କରିଦିଅନ୍ତୁ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।